ସମସ୍ତଙ୍କୁ ଆଜିର ଏହି ଭାଷା ବିକାଶ କାଳସକୁ ସ୍ୱାଗତ ତଥା ଅଭିନନ୍ଦନ। ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟଟିକୁ ପଢ଼ାଉଛି। ଏବେ ଛବି ଦେଖି ବାକ୍ୟ ଗୁଡ଼ିକୁ ମୁଁ କହୁଛି, ଆପଣମାନେ ଦେଖନ୍ତୁ, ସେଇଭଳି ଭାବରେ ଶିଶୁକୁ ଅଭ୍ୟାସ କରାନ୍ତୁ। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ ନାଚ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଏବେ ବହିଟିକୁ ମୁଁ ବନ୍ଦ କରିଦେଉଛି। ଛବି ନ ଦେଖିକି ମନେ ରଖି ବାକ୍ୟ ଗୁଡ଼ିକୁ କହୁଛି। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ ନାଚ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଏହାପରେ ମୁଁ ଛୋଟ ଛୋଟ ପ୍ରଶ୍ନ ପଚାରୁଛି, ତାର ଉତ୍ତର ମଧ୍ୟ ପୁରା ବାକ୍ୟରେ ଦେଉଛି। ଆପଣମାନେ ଏମିତି ଶିଶୁକୁ ଅଭ୍ୟାସ କରାଇବେ। ବଡ଼ଦାଣ୍ଡରେ କେତୋଟି ରଥ ଠିଆ ହୋଇଛି? ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ କେଉଁ ଠାକୁର ବସିଛନ୍ତି? ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ଦେବଦଳନ ରଥରେ କିଏ ବସିଛନ୍ତି? ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ କେଉଁ ଠାକୁର ବସିଛନ୍ତି? ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ରହୁଛି, ନମସ୍କାର।